ଇତିହାସରେ ବାଣପୁର ସହର ଅତି ପ୍ରସିଦ୍ଧ। କେବଳ ଓଡ଼ିଶାରେ କାହିଁକି, ଭାରତରେ ମଧ୍ୟ ବାଣପୁର ସହର ଅତି ପ୍ରସିଦ୍ଧ। କାହିଁକି ନା ଆପଣମାନେ ଜାଣିଥିବେ, ଗୋଦାବରୀଶ ମିଶ୍ରଙ୍କ ଠାରୁ ଆରମ୍ଭ କରି ପିନାକୀ ମିଶ୍ର, ରଙ୍ଗନାଥ ମିଶ୍ର ଏବଂ ଦୀପକ ମିଶ୍ରଙ୍କ ଭଳି ବଡ଼ ବଡ଼ ନାମୀ ଦାମୀ ବ୍ୟକ୍ତି ଆଜି ଭାରତୀୟ ସ୍ତରରେ ବାଣପୁରିଆ ଭାବରେ ପ୍ରତିଷ୍ଠା ଲାଭ କରିଛନ୍ତି। ବାଣପୁରରେ ଏଇଭଳିଆ ନାମୀ ଦାମୀ ବ୍ୟକ୍ତି ଥିଲେ ମଧ୍ୟ ସେଇ ବାଣପୁରର ଇତିହାସ ଆଜି ଅବହେଳିତ ଅବସ୍ଥାରେ ଅଛି। ଆଉ ସେଇ ଐତିହାସିକ ମନ୍ଦିର ମଧ୍ୟ ଆଜି ଅବହେଳିତ ଅବସ୍ଥାରେ ଅଛି। ପ୍ରଶାସନର ନିଦ ଭାଙ୍ଗୁନି। କାହିଁକି ଆପଣମାନେ ଜାଣିଥିବେ, ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବା ଏହି ମନ୍ଦିରର ଦାୟିତ୍ୱ ସେମାନଙ୍କ ହାତରେ ନ୍ୟସ୍ତ। ଆଉ ସେମାନେ ହିଁ ମନ୍ଦିରକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ନିହାତି ଦରକାର। କାହିଁକି ନା ମନ୍ଦିରକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ଦ୍ୱାରା ଭକ୍ତମାନଙ୍କର ସୁଅ ଛୁଟି ଆସିବ। କେବଳ ଆମ ବାଣପୁର ସହରର ଭକ୍ତମାନେ ନୁହନ୍ତି, ଆମର ଓଡ଼ିଶା ସହିତ ଆମର ଭାରତର ବାହାରେ ରହୁଥିବା ଭକ୍ତମାନେ ମଧ୍ୟ ଯେମିତି ବହୁତ ଆଗ୍ରହ ପ୍ରକାଶ କରିବେ ମନ୍ଦିର ପରିଦର୍ଶନ କରିବା ପାଇଁ। ବାଣପୁରକୁ ଗୋଟିଏ ମନ୍ଦିର ମାଳିନୀ ସହର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆଉ ସେହି ମନ୍ଦିରମାନଙ୍କ ମଧ୍ୟରୁ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ରହିଥିବା ଦକ୍ଷ ପ୍ରଜାପତି ମନ୍ଦିର ହେଉଛି ଅନ୍ୟତମ। ଆପଣମାନେ ଦେଖିପାରୁଥିବେ, ଯାହାର କାରୁକାର୍ଯ୍ୟ ବହୁତ ସୂକ୍ଷ୍ମ ଏବଂ ଏହାକୁ କୋଣାର୍କ ମନ୍ଦିର ସହିତ ତୁଳନା କଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆଜି ଇତିହାସର ସେହି ଐତିହାସିକ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ରହିଥିବା ସେହି ଦକ୍ଷେଶ୍ୱର ମନ୍ଦିର ଆଜି ଅବହେଳିତ ଅବସ୍ଥାରେ ରହିଛି। ତେବେ ଏଥିପାଇଁ କିଏ ଦାୟୀ? ଏଥିପାଇଁ କ'ଣ ପ୍ରଶାସନ ଦାୟୀ ନୁହେଁ କି? ଆପଣମାନେ ଦେଖୁଥିବେ, ଏହାର ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା ସହିତ ବଡ଼ ବଡ଼ ଗଛ ଉଠି ଜଙ୍ଗଲ ଭଳି ଦେଖାଗଲାଣି। ବାଣପୁରର ସେଇ ଐତିହାସିକ ମନ୍ଦିର ଆଜି ଅବହେଳିତ ଅବସ୍ଥାରେ ରହିଥିବା ବେଳେ ଆଲବମ କୁଇନ୍ ପାୟଲ ପ୍ରିୟଦର୍ଶିନୀଙ୍କ ସହିତ କିଛି ସାମ୍ବାଦିକ ଭାଇମାନେ ଆଜି ସେମାନଙ୍କ ସହିତ ମିଶି ମନ୍ଦିର ପ୍ରାଙ୍ଗଣରେ ଥିବା ଅପରିଷ୍କାରକୁ ଆଜି ପରିଷ୍କାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ଆସନ୍ତୁ ଶୁଣିବା, କରୋନା କଟକଣା ଥିବା ସତ୍ତ୍ୱେ ବି ମନ୍ଦିର ପ୍ରାଙ୍ଗଣରେ ରହି ମନ୍ଦିରକୁ ସଫା କରିବା ପାଇଁ ତାଙ୍କର ଯୋଉ ଇଚ୍ଛା ପ୍ରକଟ, ସେ କୋଉଭଳି ଭାବରେ ହେଇଛି। ଆଚ୍ଛା, ଏଇ କରୋନା କଟକଣା ଭିତରେ ଏତେ ଖରା ବି ହଉଛି ପ୍ରବଳ, ଆପଣ ଦେଖୁଛନ୍ତି ତ, ଏଇ ଭିତରେ ଆପଣଙ୍କର ଇଚ୍ଛା କେମିତି ହେଲା କି ଆସିକି ମନ୍ଦିରର ସଫା କାମ କରିବା ପାଇଁ?
ନମସ୍କାର, ମୁଁ ପାୟଲ ପ୍ରିୟଦର୍ଶିନୀ। ଆକ୍ଚୁଆଲି ମୁଁ ତ ଗୋଟେ ସମାଜସେବୀ, ଅଲ୍ ଓଡ଼ିଶାର ସମାଜ ସେବାରେ ପୁରା ବାନ୍ଧି ହେଇଯାଇଛି। ଗରିବ ବିକଳାଙ୍ଗଠୁ ଧରିକି ସମସ୍ତଙ୍କୁ ସହାୟତାର ହାତ ବଢ଼େଇଛି। ଏବଂ ମୋର ଜଣେ ବାଣପୁର ଅଙ୍କଲ ଜଣେ ହେବେ, ସେ ମୋର ହ୍ୱାଟ୍ସଆପରେ ଗୋଟେ ଭିଡ଼ିଓ ପଠେଇଥିଲେ, ଯେଉଁଟାକି ମୁଁ ଛୋଟ ପିଲାଠୁ ବେଳୁ ଦେଖିନଥିଲି ମନ୍ଦିର। ଏ ମନ୍ଦିର ପୁରା ଭିଡ଼ିଓ କରିକି ପଠେଇଥିଲେ। ମୁଁ ଯେତେବେଳେ ଦେଖିଲି ସେ ମନ୍ଦିରଟା, ମୋତେ ବହୁତ କଷ୍ଟ ଲାଗିଲା ଯେ ଗୋଟେ ମନ୍ଦିର ହେଇକି ଏତେ ଅପରିଷ୍କାର ଅପରିଚ୍ଛନ୍ନ ହେଇକି ରହିଛି। ତେଣୁକରି ମୋର ଆଶା ଭରସା ହେଲା କି ମୁଁ ମା ଭଗବତୀଙ୍କ ଫାଉଣ୍ଡେସନ ଏବଂ ନାରୀ ସଶକ୍ତିକରଣ ଓଡ଼ିଶାର ଯେଉଁ ଗୋଟେ ଗ୍ରୁପ୍ କରିଛି, ତା ତରଫରୁ ମୁଁ ଗୋଟେ ଭାବିଲି ଯେ ମୁଁ ଯଦି କିଛି ସାହାଯ୍ୟ କରିବି ଏବଂ କିଛି ସହାୟତାର ହାତ ବଢ଼େଇବି। ଏବଂ ସେଥିପାଇଁ ମୋର ମା ଭଗବତୀ ଫାଉଣ୍ଡେସନ ନାରୀ ସଶକ୍ତିକରଣ ଓଡ଼ିଶାର ଗ୍ରୁପ୍ ମୋର ଟିମ୍ ପୁରା ଧରିକି ଆସି, ଆମର ଜଣେ ସେ କଳାକାର ଅଛନ୍ତି, ଆସନ୍ତୁ ଏଠିକି, କଳାକାର ଅଛନ୍ତି ରାହୁଲ ଏବଂ ମୋର ସିଷ୍ଟର ଜଣେ ହେବେ, ସିଏ ବି ଜଣେ ମଡେଲିଂ, ତାଙ୍କୁ ମୁଁ ନେଇଥିଲି। ରାଜା ଭାଇ ଆମର ବି ଆସିଛନ୍ତି। ଏମାନଙ୍କୁ ନେଇକି ମୁଁ ଆସିକି ପହଞ୍ଚିଲି। ଏବଂ ଦକ୍ଷ ପ୍ରଜାପତି ମନ୍ଦିର ଯେଉଁଦିନ ଆମେ 1 ତାରିଖ କିମ୍ବା 2 ତାରିଖରେ ଆସିବା ପାଇଁ ଚେଷ୍ଟା ଚଲେଇଥିଲୁ, ଆସିପାରିଲୁନି, ପ୍ରବଳ ବର୍ଷା ଥିଲା, ମାଆଙ୍କର ଆଶୀର୍ବାଦ ନଥିଲା। ଏବଂ ଆଜି ପହଞ୍ଚିଲୁ। ମୋତେ ବହୁତ ଖୁସି ଲାଗୁଛି ଯେ ଯାହା ହଉ ସମସ୍ତେ ମିଶିକି କାମ କରୁଥିଲୁ ଏବଂ ମୋ ଗାଁ ମାଟିର ସବୁ ଗୁରୁଜନ ମାନେ ସବୁ ମିଶିକି, ଭାଇମାନେ ମିଶିକି ସବୁ ହେଲ୍ପ କରୁଛୁ। ସେଇଟା ମୋ ପାଇଁ ବହୁତ ବଡ଼ କଥା, ମୋତେ ଖୁସି ଲାଗୁଛି, ଗର୍ବ ବି ଲାଗୁଛି।
ଧନ୍ୟବାଦ ପାୟଲ, ଧନ୍ୟବାଦ। ତ ଆପଣ ଏଇ ଟିମରେ ରହିକି ଆପଣଙ୍କୁ କ'ଣ ଲାଗୁଛି? ଆପଣ କେମିତି ଖୁସି ଲାଗୁଛି? କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, କାହିଁକି ନା ଛୋଟବେଳେ ମୋର ବହୁତ ଇଚ୍ଛା ଥିଲା ସମାଜ ସେବା କରିବା ପାଇଁ, କିନ୍ତୁ ସେଇଭଳି ସୁଯୋଗ ମୋତେ ଆଜି ପର୍ଯ୍ୟନ୍ତ ମିଳିନଥିଲା। ମୁଁ ଓଡ଼ିଆ ଧାରାବାହିକ ବହୁତ 10ଟା ଖଣ୍ଡେ ସିରିଏଲ୍ କରିଛି, 5ଟା ସିନେମା କରିଛି। ତା ଭିତରେ ଇଚ୍ଛା ଥିଲେ ବି ମଧ୍ୟ ମାନେ ସେବା କରିବା ପାଇଁ ମୋତେ ଆଜି ପର୍ଯ୍ୟନ୍ତ ସୁଯୋଗ ମିଳିନଥିଲା। କିନ୍ତୁ ଏଇ କିଛି ଦିନ ହେଲା ମୋତେ ମା ଭଗବତୀ ଫାଉଣ୍ଡେସନ ଓନର ଯିଏ ପାୟଲ ପ୍ରିୟଦର୍ଶିନୀ ଅଛନ୍ତି, ସେ ମୋତେ କହିଥିଲେ କି ଆମ ଭିତରେ ଏଣ୍ଟ୍ରି କରିବା ପାଇଁ। ତ ମୋତେ ବହୁତ ଖୁସି ଲାଗିଥିଲା। ମୁଁ ଭାବିଲି କି ଏତେ ବର୍ଷର ଯେଉଁ ସ୍ୱପ୍ନ ଅଛି, ତ ତାକୁ ମୁଁ ପୁରା କରିପାରିବି। ସେଥିପାଇଁ ମୁଁ ଆଖି ବନ୍ଦ କରିକି ମୁଁ ଏଇ କିଛି ଦିନ ହେବ ଭଗବତୀ ଫାଉଣ୍ଡେସନରେ ମୁଁ ଯୋଗ ଦେଇଛି ଏବଂ ଇଚ୍ଛା ଥିଲେ ମଧ୍ୟ ଆଗକୁ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମା ଭଗବତୀ ଫାଉଣ୍ଡେସନ ସହିତ ରହିକି ଯେତିକି ମୋ ଦ୍ୱାରା ହେଇପାରିବ ସେତିକି ମୁଁ କାମ କରିପାରିବି। ଆଉ ଗୋଟେ କଥା କହୁଛି, ଯେତିକି ମୁଁ ଗେଷ୍ଟ ପ୍ରୋଗ୍ରାମ ହଉ କିମ୍ବା ଯାହା ବି ମୋର ଇନକମ୍ ହେଉଛି ଆଗକୁ ହେବ। ତା।
ତା ଭିତରୁ ମୁଁ 30% ମୁଁ ମା ଭଗବତୀ ଫାଉଣ୍ଡେସନକୁ ଦେଇ ଖର୍ଚ୍ଚ କରିକି ଲୋକଙ୍କର ସେବା କରିବା ପାଇଁ ମୋର ଆଶା ରହିଛି। ଏବଂ ମୁଁ ଭାବୁଛି ଏଇଭଳି ଯଦି ଆମେ ସମସ୍ତେ କାର୍ଯ୍ୟକାରୀ କରିବା ତ ଦେଶ ଆଗକୁ ଯିବ। ପ୍ରତ୍ୟେକଟି ଲୋକଙ୍କ ଭିତରେ ଯେଉଁ ଆଶା ଭରସା ରହିଛି ସେଟା ଆଗକୁ ବହୁତ ଯିବ। ସୋ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତଙ୍କ ଭିତରେ ଏଇ ସାହାଯ୍ୟର ମନୋଭୂତି ଆସିବା ଦରକାର। ଏମିତି ଆସିଲେ ଆମେ ସମସ୍ତେ ଖୁସିରେ ରହିପାରିବା ଏବଂ ସବୁ ଜାଗାରେ ପରିଷ୍କାର ପରିଚ୍ଛନ୍ନ ହେଇପାରିବ। ସେଥିପାଇଁ ମୁଁ ମା ଭଗବତୀ ସହିତ ଏଣ୍ଟ୍ରି କରିଛି ଆଉ ମୁଁ ବହୁତ ହାପି ଅଛି, ବହୁତ ଖୁସି ଅଛି।
ଧନ୍ୟବାଦ, ଆପଣଙ୍କର ଆଶା ବହୁତ ଜଲ୍ଦି ପୂରଣ ହଉ। ତ ଏଠାରେ ମା ଭଗବତୀ ଫାଉଣ୍ଡେସନର ଆଉ ଜଣେ କର୍ମକର୍ତ୍ତା ବି ଉପସ୍ଥିତ ଅଛନ୍ତି। ତେବେ ସେ ଏଠାରେ କାମ କରିବା ଦ୍ୱାରା ସେ ସେମାନଙ୍କ ସହିତ ମିଶିକି ବି ଏଠି କାମ କରୁଛନ୍ତି। ତେବେ ଆସନ୍ତୁ ତାଙ୍କ ମୁହଁରୁ ବି ଜାଣିବା ତ ସିଏ ଏଇ ଗ୍ରୁପ ସହିତ କାମ କରି କ'ଣ ଅନୁଭବ କରୁଛନ୍ତି।
ନମସ୍କାର, ମୋ ନାଁ ଅଞ୍ଜଳି ପଣ୍ଡା। ମୁଁ ଦେଖିଲି ପାୟଲ ମୋର ଗୋଟେ ସାନ ଭଉଣୀ, ସେ ସବୁବେଳେ ସମସ୍ତଙ୍କର ମାନେ ସେବା କରୁଛି। ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। ତ ମୋତେ ସେ କହିଲା, ମୁଁ ଯେଉଁଠି କେଉଁ କାମ କରୁଛି, ଏମିତି ଯଦି ଆମେ ଗରିବମାନଙ୍କର ସେବା କରିବା, ଆମେ ତ କାହା ପାଇଁ କିଛି କରିପାରିବାନି। ଆଉ ତ ଏଥିରେ ଆସ କିଛି ମାନେ ଆମର ଏମିତି ସବୁ କାମ ଦାମ ଟିକେ କରିକି ଟିକେ ମୋତେ କିନ୍ତୁ ବହୁତ ଖୁସି ଲାଗୁଛି ଏଇସବୁ କାମ ଦେଖିଲା ପରେ। ଆଉ ମୁଁ ମୋ ନିଜ ଆଗ୍ରହରୁ ମୁଁ ଆସିକି ଲାଗିଲି, ଆଗକୁ ବି ବହୁତ କରିବି।
ଏଠାରେ ମା ଭଗବତୀ ହେଲ୍ପ ଫାଉଣ୍ଡେସନ ଗ୍ରୁପ ସହିତ ଚିଲିକା ରିପୋର୍ଟର୍ସ ଆସୋସିଏସନର କିଛି ସଭ୍ୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତ ଆସନ୍ତୁ ଶୁଣିବା ତାଙ୍କଠାରୁ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ମନ୍ଦିର ପ୍ରାଙ୍ଗଣରେ ସେ ସେଇ ଗ୍ରୁପ ସହିତ କିଭଳି ଭାବରେ ସେ ଆସିକି ହେଲ୍ପ କରୁଛନ୍ତି।
ନମସ୍କାର। ମୋର ଚିଲିକା ରିପୋର୍ଟର ଆସୋସିଏସନ ବାଣପୁର, ଯିଏକି ପ୍ରଥମ ରେଜିଷ୍ଟର୍ଡ ଅର୍ଗାନାଇଜେସନ, ରିପୋର୍ଟର୍ସ ଅର୍ଗାନାଇଜେସନ ବାଣପୁରକୁ କହିଲେ ଅତ୍ୟୁକ୍ତ ହେବ ନାହିଁ। ଆମ ପାଖରେ ଯେତେବେଳେ ପ୍ରିୟଦର୍ଶିନୀ ଆମର ଲକ୍ଷ୍ମୀ ଭାଇଙ୍କର ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ ଏବଂ ସୋସିଆଲ ମିଡ଼ିଆରେ ଯେ ଅବହେଳିତ ଯେଉଁ ଦକ୍ଷ ପ୍ରଜାପତି ମନ୍ଦିର ହେଇଛି, ତାର କେହି ରକ୍ଷଣାବେକ୍ଷଣ କରିବାକୁ କେହି ନାହାନ୍ତି। ତ ଏହାର ପୋଷ୍ଟକୁ ଦେଖି ଆମର ଯେଉଁ ଭଗବତୀ ଫାଉଣ୍ଡେସନର ପାୟଲ ପ୍ରିୟଦର୍ଶିନୀ ଅଛନ୍ତି, ସେ ତାଙ୍କୁ କଥାବାର୍ତ୍ତା କରିଥିଲେ, ଯୋଗାଯୋଗ କରିଥିଲେ ଯେ ଆମେ ସାହାଯ୍ୟ କରିବାକୁ ରେଡ଼ି ଅଛୁ, ଆମ ପାଇଁ କ'ଣ କରିବାର ଅଛି। ତ ଆମେ ଯେତେବେଳେ ଜାଣିଲୁ ଜଣେ ଗୋଟେ ଅର୍ଗାନାଇଜେସନ୍ ଆସିକି ଏଠି ବା ଆସିକି ସପୋର୍ଟ କରୁଛି, ତ ଆମର କର୍ତ୍ତବ୍ୟ କିଛି ଅଛି ବାଣପୁରବାସୀ ହିସାବରେ। ଆମେ ବାଣପୁର ଭାଇ ହିସାବରେ ସେଠି ତାକୁ ଆଜି ସପୋର୍ଟ କରିଥିଲୁ। ଆଉ ଏଠି ଯେଉଁ ଯେତେକ ଅଳିଆ ଆବର୍ଜନା ଥିଲା, ଆମେ ସେଥିରେ ମଧ୍ୟ ସହଯୋଗ କରି କିଛି ସଫା ସୁତୁରା ରଖିବା ପାଇଁ, ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଆମେ ଆମ ତରଫରୁ ଚେଷ୍ଟା କରିଥିଲୁ।
ତ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ଶ୍ରୀ ଲକ୍ଷ୍ମୀଧର ମହାପାତ୍ର, ସାମାଜିକ କର୍ମୀ ଏବଂ ଚିଲିକା ରିପୋର୍ଟର ଆସୋସିଏସନର ଉପସଭାପତି ଅଛି। ବାଣପୁର ଦକ୍ଷ ପ୍ରଜାପତି ମନ୍ଦିର ଦୀର୍ଘ ଦିନ ହେଲା ଏ ମନ୍ଦିର ଅବହେଳିତ ଅବସ୍ଥାରେ ଅଛି। ଏ ମନ୍ଦିର ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନକୁ 1951 ମସିହାରେ ଯାଇଥିଲା ଏବଂ ଏଠି 24 ଆୱାର, ଯେଉଁଠି ଆପଣଙ୍କର ଦିନ ରାତି 24 ଘଣ୍ଟିଆ ଏଠି ଡ୍ୟୁଟି କରାଯିବାର ବ୍ୟବସ୍ଥା ରହିଛି। ସେମାନଙ୍କୁ ମଧ୍ୟ ପାରିଶ୍ରମିକ ବେତନ ଦରମା ଆକାରରେ ଲକ୍ଷାଧିକ ଟଙ୍କା ଏଠି ସେମାନଙ୍କୁ ଦିଆଯାଉଛି। ସେମାନଙ୍କର କାମ ହେଲା ସେମାନେ ମନ୍ଦିରର କୀର୍ତ୍ତିରାଜିକୁ ଏଠି ରକ୍ଷା କରିବେ, ସୁରକ୍ଷା ଦେବେ, ସୁରକ୍ଷିତ ରଖିବେ ତଥା ମନ୍ଦିରରେ ଯେଉଁ ବଣ ଜଙ୍ଗଲ ଗଛ ଲତା ଯେଉଁ ଉଠିବ, ତାକୁ ସାଙ୍ଗେ ସାଙ୍ଗେ ତାକୁ ସଫା କରିବେ। କିନ୍ତୁ ଦୁଃଖର ବିଷୟ, ଦୀର୍ଘ ଦିନ ହେଲା ଏଠି ଗୋଟେ ଅଳିଆ ପକାଉଥିଲେ। ଏନ୍ଏସିର 15 ବର୍ଷ ହେଲା, 12 ବର୍ଷ ହେଲା ଏଠି ଆସିକି ଅଳିଆ ପକାଉଥିଲେ। ଆମେ ଦୀର୍ଘ ଦିନ ହେଲା ଆମେ ଲଢ଼େଇ କରୁଥିଲୁ ଯେ ଗୋଟେ ଧର୍ମ ଅନୁଷ୍ଠାନ ଆଗରେ ଏସବୁ ଜିନିଷ ଏଠି କରାନଯାଉ, ଆଉ ଯେଉଁମାନେ ଏଠି ଜଗୁଛନ୍ତି ଏଠି ପ୍ରପର ଏଠି ଡ୍ୟୁଟି କରନ୍ତୁ, ଏଠି ତାଙ୍କର କର୍ତ୍ତବ୍ୟ କରନ୍ତୁ। କିନ୍ତୁ ସେମାନେ ତାଙ୍କ କର୍ତ୍ତବ୍ୟର ଅବହେଳା କଲେ, ଯାହାଫଳରେ ଏଇ 4 ମାସ ତଳେ ଏଇ ମନ୍ଦିରରୁ ପୂର୍ବରୁ ଗୋଟେ କନକ ଦୁର୍ଗା ମୂର୍ତ୍ତି ଚୋରି ହେଇଥିଲା 20 22 94 ମସିହାରେ ଏଠି କନକ ଦୁର୍ଗା ମୂର୍ତ୍ତି ଚୋରି ହେଇଥିଲା। ଏଠି ଏଇ ମନ୍ଦିରର ଏଇ ଯେଉଁ ରକ୍ଷଣାବେକ୍ଷଣ ଅଭାବରୁ ଆଜି ବିଭିନ୍ନ ପ୍ରକାର ତ୍ରୁଟି ଏଠି ଦେଖାଦେଇଛି। ପୁଣି ବର୍ତ୍ତମାନ ଏଇ 4 ମାସ ତଳେ ଏଠି 22 ଗୋଟି ମୂର୍ତ୍ତି, ଚଳନ୍ତି ପ୍ରତିମା, ଯେଉଁ ମୂର୍ତ୍ତି ଏଠି ଜୀବନ୍ତ ଏଠି ପୂଜା ପାଉଥିଲେ, ସେ ମୂର୍ତ୍ତିଙ୍କୁ ଏଠି ଚୋରି କରି ନିଆଗଲା। ଏଠି ମୁଁ ମୁଖ୍ୟ ଦାୟୀ ଦେବି ପ୍ରତ୍ନତତ୍ତ୍ୱ ବିଭାଗକୁ, ଯେଉଁମାନେ ଏଠି ଡ୍ୟୁଟିରେ ଅବହେଳା କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କିନ୍ତୁ ସେ ମୂର୍ତ୍ତି ଏପର୍ଯ୍ୟନ୍ତ ମିଳିଲା ନାହିଁ।
ଆପଣମାନେ ଶୁଣୁଥିଲେ ମା ଭଗବତୀ ହେଲ୍ପ ଫାଉଣ୍ଡେସନ ଗ୍ରୁପ ଏବଂ ଚିଲିକା ରିପୋର୍ଟର୍ସ ଆସୋସିଏସନର କର୍ମକର୍ତ୍ତାମାନଙ୍କ ପକ୍ଷରୁ ସେ ତାଙ୍କର କ୍ଷୋଭକୁ କୋଉଭଳି ଭାବରେ ପ୍ରକାଶ କରୁଥିଲେ, ଆପଣମାନେ ହୃଦୟଙ୍ଗମ କରିପାରୁଥିବେ। ତେବେ ପ୍ରଶାସନ ଏଠି ନିଘୋଡ଼ ନିଦ୍ରାରେ ଶୋଇଛି ଏବଂ ପ୍ରଶାସନର ଏଠି କାର୍ଯ୍ୟ ହେଉଛି ସେ ମନ୍ଦିରକୁ ସୁରକ୍ଷା ଦେବା ସହିତ ମନ୍ଦିରକୁ ପରିଷ୍କାର ପରିଚ୍ଛନ୍ନତା ଯୋଗାଇ ଦେବା। ତେଣୁ ଆମେ ଆମ ଭିଡ଼ିଓ ମାଧ୍ୟମରେ ସମ୍ପ୍ରସାରଣ ହେଲା ପରେ ଆମେ ଦେଖିବାକୁ ବାକି ରହିଲା ପ୍ରଶାସନ ତାର କାମକୁ କେତେ ଦୂର ଠିକ୍ ସେ କରୁଛି, କେତେ ଦୂର ସେ ମନ୍ଦିରର ଆଜି ପରିଷ୍କାର ପରିଚ୍ଛନ୍ନତା କରୁଛି ଏବଂ ଆଗକୁ ମନ୍ଦିରର ମୂର୍ତ୍ତି ଗୁଡ଼ାକୁ ମଧ୍ୟ ସେ କୋଭଳି ଭାବରେ ସୁରକ୍ଷା ଯୋଗାଇ ଦେଉଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ କ୍ୟାମେରା ପର୍ସନ ସୁଶାନ୍ତ ମହାପାତ୍ରଙ୍କ ସହ ଗାୟତ୍ରୀ ମୁଦୁଲି, ବିପ୍ଳବ ନ୍ୟୁଜ୍।